ପାଣି ଅଭାବରୁ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର ଚାଷୀ ହନ୍ତସନ୍ତ। 2001ରେ ଦଲକଝରଣଠାରେ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ତିନିଟି ପଞ୍ଚାୟତର 2000 ହେକ୍ଟର ଚାଷ ଜମି ଜଳସେଚିତ ହେବାର ଲକ୍ଷ୍ୟ ରଖି ଜଳସେଚନ ବିଭାଗ ପକ୍ଷରୁ ତିନୋଟି ପର୍ଯ୍ୟାୟରେ 1 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ପୂର୍ଣ୍ଣାଙ୍ଗ ହୋଇପାରିଲାନି ଏହି ପ୍ରକଳ୍ପ। ସେହିଭଳି ରେଙ୍ଗାଳି ଜଳଭଣ୍ଡାରରୁ ଜଳସେଚନ ପାଇଁ 1988ରେ ଦୁର୍ଗାପୁର ବାମପାର୍ଶ୍ୱ କେନାଲ ନିର୍ମାଣର ଶିଳାନ୍ୟାସ ହୋଇଥିଲା। ଟେଣ୍ଡର ପ୍ରକ୍ରିୟା ବିଳମ୍ବ ହୋଇଥିବା ବେଳେ 1995ରେ ଜଳସେଚନ ବିଭାଗ ପକ୍ଷରୁ 10 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। 36 ବର୍ଷ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ମାଟି ମୁଠାଟେ ମଧ୍ୟ ଉଠିଲା ନାହିଁ। ଏ ସମ୍ପର୍କରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଚାଷୀଙ୍କ ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା।
ଆଉ ବହୁତ ଧନ୍ୟବାଦ ଦେବୁ ଆମ ବିଧାୟକ, ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତିକୁ, ଯେଉଁଟାକି ବିଧାନସଭାରେ ସେ ଗୋଟିଏ କୋଶ୍ଚିନ୍ କରିଥିଲେ, ଯାହା ଆମେ ଶୁଣି ବହୁତ ଆମ ଅଞ୍ଚଳବାସୀ ବହୁତ ଖୁସି ହେଲୁ। ଆଉ ସେଇ ଦଲକ ପ୍ରୋଜେକ୍ଟଟି, MI ପ୍ରୋଜେକ୍ଟଟି ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ, ତା ସହିତ ଆମର କେନ୍ଦ୍ର ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆସି ଶୁଭ ଦେଇଥିଲେ। ଦୀର୍ଘ 24 ବର୍ଷ ଭିତରେ କାର୍ଯ୍ୟକ୍ରମ ହେଇଥିଲେ ଆମର ତିନିଟି ପଞ୍ଚାୟତର 20,000 ଚାଷୀ ଉପକୃତ ହେଇଥାନ୍ତେ।
ମେନ୍ ମେରୁଦଣ୍ଡ ହେଉଛି ଚାଷୀର ପାଣି। ଆଉ ପାଣି ହେଲେ ମରୁଡ଼ିରୁ ରକ୍ଷା ପାଇବେ। ବିଭିନ୍ନ ପ୍ରକାର ରବି ଫସଲ, ଅର୍ଥକାରୀ ଫସଲ, ଆଳୁ, ଯେଉଁ ଆଳୁର ସମସ୍ୟା, ଉଲିର ସମସ୍ୟା, ପାଣି ଅସୁବିଧା ଯୋଗୁଁ ସବୁ ଏ ସମସ୍ୟା ହେଉଛି, ଉପୁଜୁଛି। ତେଣୁ ଚାଷୀ କିଛି ଉପକୃତ ହେଇପାରୁନି।
ସୁଖର କଥା, ଖୁସିର ବିଷୟ, ଆମ ଅଞ୍ଚଳର ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି ଏବେ ବିଧାନସଭାରେ ଏ କଥାକୁ ଉତ୍ଥାପନ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ମୋହନ ସରକାର, ଗରିବ ଲୋକଙ୍କ ସରକାର, ଏ କଥା ପ୍ରତି ଧ୍ୟାନ ଦେଇ ଯଦି ତୁରନ୍ତ MI କି କାର୍ଯ୍ୟକ୍ଷମ କରାଯିବ, ତାହେଲେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାଙ୍କ ମନରେ ଖୁସି ସହ ଏ ଅଞ୍ଚଳ ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଆସିବ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ 2001 ମସିହାରେ ଦଲକ ଝରଣ MIPର ଶୁଭ ଦେଇଥିଲେ, କିନ୍ତୁ 2001 ଠାରୁ 2024 ପର୍ଯ୍ୟନ୍ତ ନବୀନ ବାବୁ ଦାୟିତ୍ୱରେ ଥିଲା ପରେ ମଧ୍ୟ ଦଲକ ଝରଣ ପ୍ରୋଜେକ୍ଟର କୌଣସି କାମ ଅଗ୍ରଗତି ହେଲା ନାହିଁ। ଗତକାଲି ପ୍ରଥମ କରି ମୁଁ ବିଧାନସଭାରେ ମୋର ସେ ପ୍ରଶ୍ନ ଉଠାଇଲି ଏବଂ ଡାଇରେକ୍ସନ୍ ଯାଇଛି, ଖୁବ୍ ଶୀଘ୍ର ଦଲକ ଝରଣ MI ପର୍ଯ୍ୟନ୍ତ କାମ ଆରମ୍ଭ ହେବ।